ଏଠାରେ ସମାଗମ। ଦ୍ୱିତୀୟ ପୁରୀ ଶ୍ରୀକ୍ଷେତ୍ର ପାଲଟି ଯାଇଛି ପଦ୍ମବନ ପୀଠ ନେମାଳ। ଆମ କତିରେ ଜଣେ ଭକ୍ତ ଅଛନ୍ତି, ବହୁ ଦୂରରୁ ଆସିଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ବିଘ୍ନେଶ୍ୱର ନାୟକ, କେନ୍ଦ୍ରାପଡ଼ାରୁ ମୁଁ ଆସିଛି। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ବର୍ଷକୁ ଥରେ ଜଗନ୍ନାଥ ଏଠିକି ଆସି ପହଞ୍ଚନ୍ତି। ଆଜିକା ଦିନରେ ଏଠାରେ ଲକ୍ଷ ଲକ୍ଷ ଭକ୍ତ ଆଜି ଆସିଛନ୍ତି। ଏଠି ଗୋଟେ ଭାବ ବିହ୍ୱଳ ହେଇଛି, ଯେମିତି ଗୋଟେ ରଥଯାତ୍ରା ଯେତିକି ଲୋକ ତାଠୁ ଏଠି ଲକ୍ଷାଧିକ ଲୋକ ଅଧିକା ଅଛନ୍ତି, ବହୁତ ଲୋକ ଅଛନ୍ତି। ଏଠି ଗୋଟେ ଭାବଭବନର ପରିବେଶ ସୃଷ୍ଟି ହେଇଛି। ଏଠିକି ଆସି ଆମକୁ ଯାହା ଗୋଟେ ଶାନ୍ତି ମିଳୁଛି।
ଏତେ ବଡ଼ ଲମ୍ବା ଲାଇନ୍, ଲମ୍ବା ଲାଇନ୍ରେ ଆପଣ ଠିଆ ହେଇଛନ୍ତି, ଭୋର 6ରୁ ଆସିଛନ୍ତି, ସେ ବିଷୟରେ କ'ଣ କହିବେ? କେତେ ଖୁସି ଲାଗୁଛି?
ନାଇଁ, ଲମ୍ବା ଲାଇନ୍ରେ ଠିଆ ହେଲେ ଗୋଟେ ଶାନ୍ତିପୂର୍ଣ୍ଣ ଭାବେ ଦର୍ଶନ କଲୁ, ସେଇଟା ବହୁତ ଖୁସି ଲାଗୁଛି। ଯେହେତୁ ଗୋଟେ ଶୃଙ୍ଖଳା ସହିତ ଆମେ ଦେବତାଙ୍କର ଦର୍ଶନ କଲୁ।
ପରିଚୟ?
ଘର ଆମର କେନ୍ଦୁପାଟଣା, ମୋ ନାଁ ନିମାଇ ଚରଣ ବେହେରା। ଆମେ ଆସୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରିବାକୁ। ଆଜି ଜ୍ୟେଷ୍ଠ ପୂର୍ଣ୍ଣମୀ, ଜଗନ୍ନାଥ ପୁରୀରୁ ଆସନ୍ତି ଆମେ ଜାଣିଛୁ। ମହାନ ମହାପୁରୁଷ, ପଞ୍ଚସଖାଙ୍କ ଭିତରୁ ଜଣେ ଇଏ ମହାପୁରୁଷ ଶ୍ରୀମାନ ଅଚ୍ୟୁତାନନ୍ଦ। ତାଙ୍କ କଥା ବି କ'ଣ କହିବୁ? ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଯେଉଁ ବାଣୀ କହିଯାଇଛନ୍ତି ସେ ସବୁ ଅପାରରୁ ଅପାର। ତାଙ୍କର ତ ଗୁଣ ବର୍ଣ୍ଣି ହେବନି, ମହାସାଗର। କ'ଣ ବା ତାଙ୍କ ବିଷୟରେ ମୁଁ ଅଧିକା କହିବି? ଭାବ ବିନୋଦିଆ, ସେ ଭାବର ଠାକୁର। ଭାବ ନଗେଇଥିଲା ବୋଲି ଆମେ ଆଜି ପଡ଼ି ଉଠିକିରି ଆସିଛୁ।
ଆପଣ କେତେ ବର୍ଷ ହେଲା ଆସିଛନ୍ତି?
ଆମେ ଏମିତି ସବୁ ବର୍ଷ ଆସୁ, ସବୁ ବର୍ଷ ଜ୍ୟେଷ୍ଠ ପୂର୍ଣ୍ଣମୀରେ ଆସେ। ମୋ ପରିବାର ନ ଆସିଲେ ମୁଁ ଏକା ଆସେ। ମୁଁ ଯାଉଣ ନଡ଼ିଆ ଆମର ବାଡ଼ିଆ ହୁଏ, ଯାଉଣ ନଡ଼ିଆ ବାଡ଼େଇକିରି ଯାଏ। ଆଉ
ପରିଚୟ?
ମୋ ନାଁ ରଶ୍ମିରେଖା ଗାଣା, ମୁଁ ଖଣ୍ଡଗା କେନ୍ଦୁପାଟଣାରୁ ଆସିଛି। ଆମେ ଆଜି ଏତେ ଭିଡ଼ ଭିତରେ ଆମେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଦେଖା କରିଲୁ, ଠାକୁରଙ୍କ ସହିତ ଭେଟ କରିଲୁ, ଆମେ ବହୁତ ଖୁସି ଲାଗୁଛି ଆମକୁ। ଏତେ ଭିଡ଼ ଭିତରେ ଆମେ ଏତେ କଷ୍ଟରେ ଆସିକି ପହଞ୍ଚିଛୁ, ଠାକୁରଙ୍କୁ ଦେଖିଲା ପରେ ଆମକୁ ବହୁତ ହିଁ ଖୁସି ଲାଗୁଛି। ଆମେ କହିବାକୁ ବି ପାରୁନି କେତେ ଖୁସି ଲାଗୁଛି। ଆଉ ଆଜି ଶ୍ରୀକ୍ଷେତ୍ର ପାଲଟି ଯାଇଛି ନେମାଳ, ଆମେ ପଦ୍ମବନ ପୀଠ, ଆଉ ବହୁତ ଭଲ ଲାଗୁଛି ଆମେ ଆସି ଏଠି।
ପ୍ରବଳ ଭିଡ଼ ସତ୍ତ୍ୱେ ଆପଣ ଲାଇନରେ ଠିଆ ହୋଇ ଘଣ୍ଟା ଘଣ୍ଟା ଠାକୁରଙ୍କ ଦର୍ଶନ କରିଛନ୍ତି, ସେ ବିଷୟରେ କ'ଣ କହିବେ?
ଭିଡ଼ ତ ହବ, ମହାପୁରୁଷଙ୍କ ପୀଠ ଯେହେତୁ ଭିଡ଼ ହବ। କେତେ କୋଟି କୋଟି ଲୋକ ଆସୁଛନ୍ତି ଏଇ ଠାକୁରଙ୍କୁ ଦେଖିବା ଲାଗି, ଚକାନୟନଙ୍କୁ ଦେଖିବା ଲାଗି, ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ। ଆମେ ସେଇ ଭିଡ଼ରେ ଆମକୁ ଠାକୁରଙ୍କ ଡୋରି ଲାଗିଛି ତ ଆମେ ଆସିଛୁ ଆଜି ଦେଖିବା ଲାଗି, ଆମେ ବହୁତ ଖୁସି ଲାଗୁଛି ଆମକୁ।
ଆପଣଙ୍କ ପରିଚୟ?
ରଞ୍ଜନ କୁମାର ମହାନ୍ତି, ଧର୍ମଶାଳା, ଯାଜପୁର।
ଆଜି ପଦ୍ମବନ ପୀଠ ନେମାଳକୁ ଆସିଥିଲେ ଦର୍ଶନ କରିବା ପାଇଁ ମହାପୁରୁଷଙ୍କୁ, କ'ଣ ସେ ବିଷୟରେ କହିବେ?
ଏ ତ ସ୍ୱୟଂ ଜଗନ୍ନାଥ, ଆଙ୍କ ବିଷୟରେ ଆମେ କ'ଣ କହିବୁ? ଆମେ ତ 87 ମସିହା ଠାରୁ ଏଠିକି ଆସିଲୁଣୁ। ଆଙ୍କର ମହିମା ଆମେ ଆମ ବୋପା ଗୋସା ବି ପାଇନାହାନ୍ତି। ତେଣୁ ମୁଁ ଏତିକି ଖାଲି ଜାଣିଛି, ଏଠିକି ଯିଏ ଆସେ ସେ ନିଶ୍ଚିନ୍ତ ମୁକ୍ତି ପାଇଯାଏ।
ଆପଣଙ୍କ ପରିଚୟ?
ନାରାୟଣ ସାହୁ।
ଆଜ୍ଞା, ଭୋଗ ଦୋକାନ କେତେ ବର୍ଷ ହେଲାଣି ଆପଣଙ୍କର?
ହଁ, 20 ବର୍ଷ ହେଲାଣି।
20 ବର୍ଷ ହେଲାଣି। ଆଉ କେତେ ଟଙ୍କାର ବେପାର ହେବ ଆଶା କରୁଛନ୍ତି ଆଜି?
ହଁ, ଆଶା ସେମିତି 10-40 ହଜାର ବେପାର।
ପ୍ରବଳ ଜନସମାଗମ, ଲକ୍ଷ ଲକ୍ଷ ଭକ୍ତ। ଆପଣ ଭୋଗ ଦୋକାନରୁ ଭୋଗ ନେଇକି ଠାକୁରଙ୍କ କତିରେ ଭୋଗ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ହଁ, ଯାହା ସୁରୁଖୁରୁରେ ସବୁ ଚାଲୁଛି।
ପରିଚୟ?
ମୁଁ ବିଜୟ କୁମାର ସାହୁ, ଘର ବେଲପାଳ, ରାଜନଗର ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା। ମୁଁ ଏ ନେମାଳ ମଠକୁ ଆସିଛି, ଆଶ୍ରମକୁ। ମୁଁ ଜଣେ ଆଧ୍ୟାତ୍ମିକବାଦୀ ଲୋକ। ମୁଁ ଆସିଛି ଠାକୁରଙ୍କ ଦର୍ଶନ ପାଇଁ। ଆଉ
ଏଠାରେ କ'ଣ ଅନୁଭବ କରୁଛନ୍ତି?
ଏଠି ତ ବହୁତ ଶ୍ରଦ୍ଧାଳୁ ଭକ୍ତ, ଲକ୍ଷାଧିକ ଭକ୍ତଙ୍କ ସମାଗମ ଏଠି। ଆଜି ସ୍ୱୟଂ ଜଗନ୍ନାଥ ପୁରୀ କ୍ଷେତ୍ର ଛାଡ଼ି ଆସି ଏଠାରେ ପହଞ୍ଚନ୍ତି। ରାତ୍ରିରେ ଏଠି ବଡ଼ ସମାରୋହରେ ପାଳିତ ହୁଏ ଭଜନ କୀର୍ତ୍ତନ। କ'ଣ ଆପଣ ଦେଖିବେ, ଏଠି ଆସିଲେ ମନ ଛାଡ଼ିବନି ଯିବା ପାଇଁ ଘରୁ।
ଆପଣ କେତେ ବର୍ଷ ହେଲା ଆସୁଛନ୍ତି?
ମୁଁ ଏଠିକି ଦୀର୍ଘ 15 ବର୍ଷ ହେବ ଆସୁଛି। ଏଇ କରୋନା ସମୟରେ କିନ୍ତୁ ଆସିନଥିଲି 2 ବର୍ଷ, ନଚେତ ଆଉ ସବୁ ବର୍ଷ ମୁଁ ଆସିଛି।